ହରି ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, କଳ୍କୀ ଲୀଳା, ଯେଉଁ ରହସ୍ୟମୟ କଥା। ଏ ରହସ୍ୟମୟ କଥାରେ କଳ୍କୀ ଲୀଳା ହେବ। ଯେଉଁ କଳ୍କୀର ଲୀଳା ହେବ, ସେଠି ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ। ତେଣୁ ଶୁଣ ହେ ଉଦ୍ଧବ ବିପରୀତ ଭାବ, କଳିଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତେ ଜନମ ହୋଇବେ, ସଙ୍ଗେ ଥିବେ ଭଗବାନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳ୍କୀର ଲୀଳା ହେବ, ଯେଉଁ କଳ୍କୀର ଲୀଳା ହେବ, ସେ କଳ୍କୀର ଲୀଳା ବେଳକୁ ଗୁପ୍ତରେ ଭକ୍ତମାନେ ଜନ୍ମ ହେଇଥିବେ, ସଙ୍ଗେ ଥିବେ ଭଗବାନ। ତେଣୁ ସେ ଭକ୍ତମାନେ କେଉଁଠି ଅଛନ୍ତି ଆଜି? ଭକ୍ତମାନେ କେଉଁଠି ଅଛନ୍ତି? ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା, ଭକ୍ତଙ୍କ ଚରିତ୍ର। କହିଲେ ଧାରପୁରେ ଦ୍ୱିଜ କୂଳେ ଜନମ, ବ୍ରଜାନନ୍ଦ ବୋଲି ହୋଇବ ନାମ। କହିଲେ ଧାରପୁର, ଧାରପୁର ବୋଲି ଗୋଟେ ଗ୍ରାମ ଅଛି। ସେ ଧାରପୁରରେ ଦ୍ୱିଜ କୂଳରେ ଜନ୍ମ ହେବ। ଦ୍ୱିଜ କହିଲେ ବ୍ରାହ୍ମଣ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ। ସେ ଗାଁ ହେଉଛି କେଉଁଠି ନା ଧାରପୁର। ତେଣୁ ଧାରପୁର ସେ କେଉଁଠି ନା ଏଇ ଯେଉଁ ଆମର ସାରଳା ମଣ୍ଡଳ, ସାରଳା ମଣ୍ଡଳ ଭିତରେ ଗୋଟେ ଧାରପୁର ବୋଲିକିରି ଗୋଟେ ଜାଗା ଅଛି। ସେ ଧାରପୁରରେ ଦ୍ୱିଜ କୂଳେ ଜନ୍ମ। ଦ୍ୱିଜ କହିଲେ ବ୍ରାହ୍ମଣ ଘରେ ଜନ୍ମ ହେଇଥିବ ସେ ଭକ୍ତଟି, ବ୍ରଜାନନ୍ଦ ବୋଲି ହେବ ତା ନାମ। ହେଲେ ବାଲିଆ ଗ୍ରାମେ ରହଣି ତାଙ୍କର, ଏହି ନିକଟେ ଅଛନ୍ତି ଛତର। ହେଲେ ବାଲିଆ ବୋଲି ଗୋଟେ ଗାଁ ଅଛି, ସେ ବାଲିଆ ଗ୍ରାମେ ରହଣି ତାଙ୍କର। ସେ ବାଲିଆ ଗାଁରେ ରହୁଥିବେ। ସେ ବାଲିଆ ଗ୍ରାମରେ ରହିଲା ପରେ ତେଣୁ ହେବ କ'ଣ ନା ଏହି ନିକଟେ ଅଛନ୍ତି ଛତର, ଏହି ନିକଟେ ଅଛନ୍ତି ଛତର। କହିଲେ ଛତର ଏଇ ଜାଗାରେ ଅବସ୍ଥିତ ଅଛି। ଛତର ବୋଲି ଗୋଟେ ଜାଗା, ସେଇ ଜାଗାର କଥାକୁ ମହାପୁରୁଷ କହୁଛନ୍ତି। କହିଲେ ଈଶାନେଶ୍ୱରଙ୍କ ନିକଟେ ଥିବେ, 5 15 ସଙ୍ଗରେ ଖେଳିବେ। ହେଲେ ଈଶାନେଶ୍ୱର ବୋଲିକିନି ଗୋଟେ ଜାଗା ଥିବ, ଯେଉଁ ଈଶାନେଶ୍ୱର ମହାଦେବ ସେଇ ଜାଗାରେ ରହିଥିବେ। ତେଣୁ ସେ ଈଶାନେଶ୍ୱର ପାଖରୁ, ଈଶାନେଶ୍ୱର ପାଖରେ ଯେଉଁ ଛତର ଅଛି, ଛତର ପାଖରେ ଈଶାନେଶ୍ୱର ଥିବେ। ସେଇ ଈଶାନେଶ୍ୱର ପାଖରେ ସେ ରହିଥିବେ। କେଉଁଠି ନା ଈଶାନେଶ୍ୱରଙ୍କ ନିକଟରେ ଥିବେ, 5 15 ସଙ୍ଗରେ ଖେଳିବେ। ହେଲେ ପୁରୁଷୋତ୍ତମ କେଳୁ ଧ୍ରୁବ ଜାଣ, ବର ଯୁଗେଲ କୂଳରେ ଜନମ। କହିଲେ ପୁରୁଷୋତ୍ତମ କେଳୁ ଧ୍ରୁବ ଜାଣ। କହିଲେ ଏ ଭକ୍ତ ଥିବେ, କେଳୁ ଥିବେ, ଧ୍ରୁବ ଥିବେ, ପୁରୁଷୋତ୍ତମ ବୋଲି ନାମକ ଥିବେ। ବରଜୁ ବୋଲି ଗୋଟେ ଭକ୍ତ, ସେ ଗୋଲ କୂଳରେ ଜନ୍ମ ନେଇଥିବେ। ତେଣୁ ଗୋଡ଼ା ଗୋଡ଼ି ଭକ୍ତ ସେଠାରେ ସ୍ଥିତ, ରାହାମା ଗ୍ରାମରେ ଥିବେ ଭକତ। କହିଲେ ଗୋଡ଼ା ଗୋଡ଼ି ହୋଇ କେତେ ଭକ୍ତ ସଙ୍ଗ ହେଉଥିବେ, ଆଉ ରାହାମାରେ କିଛି ଭକ୍ତ ଜନ୍ମ ହେଇଥିବେ। କେଉଁଠି ନା ରାହାମାରେ କିଛି ଭକ୍ତ ଜନ୍ମ ହୋଇଥିବେ। ରସାନନ୍ଦ ଭକ୍ତ ବୈଷ୍ଣବ କୂଳ, ଏ ପଣସୁଆ ପଡ଼ା କରିବେ ଠୁଳ। କହିଲେ ରସାନନ୍ଦ ଭକ୍ତ ଜଣେ ବୈଷ୍ଣବ କୂଳରେ ଜନ୍ମ ହେଇଥିବେ। ଆଉ ପଣସୁଆ ପଡ଼ା ବୋଲିକିରି ଗୋଟେ ଗ୍ରାମ ଅଛି, ସେ ପଣସୁଆ ପଡ଼ାରେ, ସେ ପଣସୁଆ ପଡ଼ା ଠେଇ ସମସ୍ତେ ଠୁଳ ହେବେ। କେଉଁଠି ନା ପଣସୁଆ ପଡ଼ା ଗ୍ରାମରେ। ସେ ପଣସୁଆ ପଡ଼ା ଗ୍ରାମରେ ସେ ଠୁଳ ହେବେ। ଯାହା ହେଉଛି ଆପଣମାନଙ୍କର ଏଇ ନିକଟତର କଥା, ଯାହା ମହାପୁରୁଷ ଉଲ୍ଲେଖ କରୁଛନ୍ତି ଭକ୍ତଙ୍କ ଲୀଳା, ଯେଉଁ କଳ୍କୀ ଆସିବା ସମୟକୁ ଇଏ ଭକ୍ତମାନେ କେମିତି ଠୁଳ ହେବେ।
ତେଣୁ କ୍ଷୀରଧାର ତୀରେ ବାଲିପାଟଣା, ସେଠାରେ ମୋହର ଭକତ ଠଣା। ତାହେଲେ କ୍ଷୀର ନଦୀ ଧାରରେ ବାଲିପାଟଣା ବୋଲିକିନି ଅଛି, ସେ ବାଲିପାଟଣା ପାଖରେ କିଛି ଭକ୍ତ ଗୁପ୍ତରେ ଅଛନ୍ତି। ହେଲେ ରାମଚନ୍ଦ୍ର ଦାସ ବିନୟ ହୋଇଣ ପୁଣ ପୁଣ ପଚାରଇ, ଆହୁରି ଭକତ କାହିଁ ରଖିଅଛ, କହ ମୋତେ ପ୍ରଭୁ ଫେଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। ରାମଦାସ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦକୁ, କହିଲେ ପ୍ରଭୁ ଆଉ କେଉଁଠି ଭକ୍ତ ଅଛନ୍ତି ତାଙ୍କ କଥା ଟିକେ ମୋତେ କୁହନ୍ତୁ। ଶୁଣି ମୋ ମନରୁ ସଂଶୟ ତୁଟିବ, ହେତୁ ଥିବ କାଳ କାଳ, ଗୁପତେ ନିଶ୍ଚୟ କରି କହିଦେବା ଏ ଦ୍ୱାଦଶ ଗୋପାଳ ଖେଳ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ତାହେଲେ ଗୁପତ କରି, ଗୁପତରେ ଭକ୍ତ କେଉଁଠି ରଖିଛନ୍ତି, କେମିତି ଦ୍ୱାଦଶ ଗୋପାଳଙ୍କ ଗହଣରେ ଏ ଖେଳ ହେବ, ଏ କଥା ଦୟାକରି ମୋତେ କୁହନ୍ତୁ। ତେଣୁ କହୁଛନ୍ତି ମହାପୁରୁଷ, ଶୁଣୁଛନ୍ତି ରାମଦାସ, ଏଇ ଯେଉଁ କଳ୍କୀ ଲୀଳା ପ୍ରସ୍ତାବ, ଯେଉଁ କଳ୍କୀ ଲୀଳାରେ ଭକ୍ତମାନେ ଯଦି ଜାଗ୍ରତ ନ ହୁଅନ୍ତି, ଯଦି ଭକ୍ତମାନେ ମେଳ ନ ହୁଅନ୍ତି, ତାହେଲେ ପ୍ରଭୁଙ୍କର ଖେଳ ହେଇପାରିବ ନାହିଁ। ହେଲେ ଯାହା ପଚାରିଲ ତାହା କହିଦେବା, ସଂଶୟ ଫେଡ଼ିଣ ସବୁ। ଓଳକଣାରେ ଟି କାହ୍ନୁଆ ଭକତ ଚେତା ସେ ଅଟଇ ବାବୁ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଓଳକଣା ଠାରେ, ଓଳକଣା ଯେଉଁ ଆମର ମେଲଣ ପଡ଼ିଆ ରହିଛି ଓଳକଣା, ଏ ଓଳକଣା ଠାରେ କାହ୍ନୁଆ ଭକତ, କାହ୍ନୁଆ ବୋଲିକିନି ଜଣେ ଭକତ, ସିଏ ଚେତା ସେ ଅଟଇ ବାବୁ, ସେ ହେଉଛି ଚେତୁଆ। କହିଲେ କାମାରେ ଜନମ ମଧୁରେ କୁଳଣ, ବେନୁ ଭକତଟି ସେହି, ଡେରା ବିଶିଠାରେ କରଣ କୂଳରେ ଚକ୍ରଧର ନାମ ବହି। ବୋଲି ଆନନ୍ଦକନ୍ଦ ଭଗବାନ। କହିଲେ ଜଣେ ଭକ୍ତ ଥିବେ କେଉଁଠି ନା କାଏମା। କହିଲେ କାଏମାରେ ଜନମ ମଧୁର କୂଳରେ ବେନୁ ଭକତଟି ସେ। କହିଲେ କାଏମାରେ ଜନ୍ମ ହେଇଥିବ ସେ ଭକ୍ତଟି, ସେ ହେଉଛି ବେନୁ ଭକ୍ତ। ହେ ସଜ୍ଜନ, ଆପଣମାନେ ଗୋଟି ଗୋଟି କରି ଲେଖି ରଖନ୍ତୁ, ଏ ଭକ୍ତଙ୍କ ନାମକୁ ଗୋଟି ଗୋଟି କରି ଲେଖି ରଖନ୍ତୁ, କେତେ ଅଛନ୍ତି ଆଉ କେତେ ଗଲେଣି। ତେଣୁ ମରୁଥିବେ ଯେହୁ ଜନମ ହୋଇବେ, ଶେଷେ ମୋ ଲୀଳା ଦେଖିବେ, ଯାହା କହିଛନ୍ତି ମହାପୁରୁଷ। ତାହେଲେ ଯେଉଁମାନେ ମରୁଥିବେ ସିଏ ଜନ୍ମ ହେବେ, ଜନ୍ମ ହେଇକିନି ଶେଷକୁ ମୋ ଲୀଳା ଦେଖିବେ। ତେଣୁ ଏ ଡେରାବିଶିଠାରେ କରଣ କୂଳରେ ଚକ୍ରଧର ନାମ ହେବ। କହିଲେ ସେ ଡେରାବିଶିରେ ଚକ୍ରଧର ବୋଲିକିଣି ଜଣେ ଭକ୍ତ, ସେ କରଣ କୂଳରେ ଜନ୍ମ ହେଇଥିବେ ବୋଲେ ଆନନ୍ଦ କନ୍ଦ। କହିଲେ ଆଉ କେଉଁଠି ଭକ୍ତ ଅଛନ୍ତି ନା ଏଇ କଥା କହିଲେ ପରମାନନ୍ଦ ଯାଜପୁରେ ଜନ୍ମିମ ପ୍ରଭୁଙ୍କ ସେବା ଯୋଗାଇ, ଅଟା ବୁହାରେ ଗୋଲା କୂଳେ ଜନ୍ମିମ ଗୋବିନ୍ଦ ନାମଟି ସେହି। କହିଲେ କିଛି ମୋ ଭକତ ମହିମା ଜାଣଇ, ମୋର ହେତୁ ରଖବାଳ ପଇ, ପରମାନନ୍ଦ ଯାଜପୁରେ ଜନ୍ମିମ ପ୍ରଭୁଙ୍କ ସେବା ସେ ଗାଇ। ତେଣୁ ପରମାନନ୍ଦ ବୋଲିକିନି ଜଣେ ରହିଥିବ, ଆଉ ଅଟା ବୁହାରେ ଗୋଲା କୂଳେ ଜନ୍ମିମ ଗୋବିନ୍ଦ ନାମ ତାର ହେବ। ତେଣୁ ନରସିଂହପୁରରେ ବ୍ରାହ୍ମଣ ଘରରେ ନାମ ଚକ୍ରଧର ଜାତ। ନରସିଂହପୁରରେ ନରସିଂହପୁର ଯେଉଁଠି ନରସିଂହପୁର ଅଛି, ସେ ନରସିଂହପୁରରେ ବ୍ରାହ୍ମଣ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବେ, ତାଙ୍କ ନାଁ ହେଉଛି ଚକ୍ରଧର। ଏମାନେ କଳ୍କୀ ଲୀଳାରେ ପ୍ରଭୁଙ୍କ ସହିତ ଭାଗ ନେବେ ବୋଲି ଏକଥା ମହାପୁରୁଷ କହୁଛନ୍ତି। କହିଲେ ପୁଣି କ'ଣ କହିଲେ ନା ଘନଶ୍ୟାମ ମୋର ଲୟାଙ୍ଗ ଭକତ ଜନମ ଅଚ୍ୟୁତପୁର, କରଣ କୂଳରେ ଜଗନ୍ନାଥ ହୋଇବ ନରସିଂହପୁର ଠାର। କହିଲେ କରଣ କୂଳରେ ଜଣେ ଭକ୍ତ ଜନ୍ମ ନେବ ଜଗନ୍ନାଥ ନରସିଂହପୁର ଗାଁରେ। ତେଣୁ ନରସିଂହପୁର ଗାଁରେ କରଣ କୂଳରେ ଜଣେ ଭକ୍ତ ଗୁପ୍ତରେ ଜନ୍ମ ନେବ। ଯେଉଁ ଗୁପ୍ତ ତତ୍ତ୍ୱ କଥା ଆମେ ଆରମ୍ଭ କରୁଛେ, ଏ ହେଉଛି ଗୁପ୍ତ ପଦ୍ମକଳ୍ପ, ଯେଉଁ କଥାକୁ କିଛି ପ୍ରଥମ ଅବସ୍ଥାରେ ପ୍ରେସ୍ ହେଇଥିଲା, ଏବେ ଆଉ ତାହା ପ୍ରେସ୍ ହେଉନି, ଛପା ହେଇନି। ତେଣୁ ସେଇ ପୁସ୍ତକରୁ ଆମେ କିଛି କହୁଛେ, ଯାହା ତାଳପତ୍ର ପୋଥିରୁ ଉଦ୍ଧୃତ, ଭକ୍ତମାନଙ୍କର ନାଁ ମହାପୁରୁଷ ଲେଖିକିନି ରଖିଛନ୍ତି। ହେଲେ ଉତିକଣରେ ସେ ନୂଆ ଶାସନରେ ଗୋବିନ୍ଦ ବ୍ରାହ୍ମଣ ଘର, ତତ୍ତ୍ୱଚେତା ଭକ୍ତ ଜାଣେ ବ୍ରଜସୁତ ରାଜଧର୍ମଟି ତାହାର। କହିଲେ କିଛି ଭକ୍ତ ଅଛନ୍ତି କେଉଁଠି ନା ଉତିକଣ ଠାରେ ନୂଆ ଶାସନରେ ଗୋବିନ୍ଦ ବ୍ରାହ୍ମଣ ଘର, ତତ୍ତ୍ୱଚେତା ଭକ୍ତ ଜାତ ରାଜଧର୍ମଟି ତାହାର। ତେଣୁ ସେ ରାଜଧର୍ମରେ ରହି ଏହିପରି ଲୀଳା କରୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଯେଉଁ କଳ୍କୀର ଲୀଳା ତତ୍ତ୍ୱ, ଭକ୍ତଙ୍କର ଜନ୍ମ, କେଉଁ କେଉଁ ଜାଗାରେ ଭକ୍ତ ଅଛନ୍ତି, ଏ କଥା ପୁଣି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନାକୁ ନେବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।